ବହୁତ କିଛି ଲୋକ ଶିକ୍ଷକମାନଙ୍କର ଇନକାପାବିଲିଟି ନେଇକରି ପ୍ରଶ୍ନ ଉଠାଉଛନ୍ତି। ଯୋଉ ଶିକ୍ଷକ ଓଟିଇଟିକୁ ନେଇକରି ପରେଶାନ ଅଛି, ଟିକେ ବ୍ଲଡ ପ୍ରେସର ହାଇ ହେଇଗଲାଣି, ସିଏ ଇନକ୍ୟାପେବୁଲ ନୁହଁ, ନ ହେଇଥାଇପାରେ ଆଜ୍ଞା, ସିଏ ପରିସ୍ଥିତି। ବହୁତ ଗୁଡ଼ିଏ ଶିକ୍ଷକ ଏମିତି ବାହାରିବେ ଯୋଉମାନଙ୍କ ପାଇଁ 2 ଘଣ୍ଟାରୁ 3 ଘଣ୍ଟା କନସେନ୍ଟ୍ରେସନ ଡେଭଲପ କରିବା କାଠିକର ପାଠ ହେଇଯିବ। ମାସକୁ 23,000 ଟଙ୍କାର ଇଏମଆଇ ମୁଁ ଦଉଛି, ସୁନା ରେଟ୍ ଲକ୍ଷେ ଟଙ୍କା ହେଲାଣି, ପିଲା ଛୁଆଙ୍କ ପ୍ରେସର ଅଛି, ବନ୍ଧୁବାନ୍ଧବ ପ୍ରେସର ଅଛି, ଇନକମ୍ କେମିତି କରିବୁ ପ୍ରେସର ଅଛି। ସୋ ଏ ସମୟରେ 2 ଘଣ୍ଟା କାଢ଼ିକିରି କୋଉଠି କନସେନ୍ଟ୍ରେଟ୍ କରିକିରି ବସିବାଟା ହୁଏତ ଆମ ପାଖରେ ସେତିକି ସମ୍ଭବପର ନୁହେଁ। ତେଲ ଲୁଣର ସଂସାରରେ ଯୋଉ ଫାଇଟିଂ କଥାଟି ଉଠୁଛି, ଯୋଉ ସୁପରମ୍ୟାନ କଥାଟି ଉଠୁଛି, ସେ ସୁପରମ୍ୟାନ ଆଜ୍ଞା ମୁଁ। ଆଜ୍ଞା, ଏଠି ଇନକାପାବିଲିଟିର କଥା ହିଁ ଉଠୁନାହିଁ, ଏଠି କଥା ଉଠୁଛି କନସେନ୍ଟ୍ରେସନର। ନମସ୍କାର, ଶିକ୍ଷକଙ୍କ ଓଟିଇଟି ଚିନ୍ତା ଏପିସୋଡ 3କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ମୋର ଲାଷ୍ଟ ଦୁଇଟା ଭିଡ଼ିଓକୁ ଆପଣମାନେ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବା ଆଶା କରେ ସେ ଭିଡ଼ିଓଟି ଆପଣମାନଙ୍କ ଭିତରେ ଗୋଟେ ପ୍ରକାରର କନସିୟସନେସ୍ ଡେଭଲପ୍ କରିଥିବ। ଆଜି ବି ସେ କଥା ମୁଁ ନିହାତି କହିବି କି ଆମେମାନେ ସବୁଯାକ ଝାମେଲା ଭିତରେ ନିଜକୁ ପ୍ରସ୍ତୁତ କରିକି ରଖିବା ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁଟାକି ମୋର ଫାଷ୍ଟ ଭିଡ଼ିଓର ଷ୍ଟାଣ୍ଡ ଥିଲା। ଠିକ୍ ଅଛି। ସୋ ଆଜିର କଥା ହେଉଛି, ବହୁତ କିଛି ଲୋକ ଶିକ୍ଷକମାନଙ୍କର ଇନକାପାବିଲିଟି ନେଇକରି ପ୍ରଶ୍ନ ଉଠାଉଛନ୍ତି। ଓକେ, ସୋ ପ୍ରଥମ କଥା ମୁଁ କ୍ଲିୟର କରିଦେବାକୁ ଚାହୁଁଛି ଯେ ଶିକ୍ଷକମାନଙ୍କ ଭିତରେ ଯେ ଇନକ୍ୟାପେବୁଲ ଲୋକ ନାହାନ୍ତି, ସେ କଥା ମୁଁ ଜମା ବି କହୁନାହିଁ, ସେ କଥାରେ ମୁଁ ଅରାଜି ବି ନୁହଁ। କିଛି ଲୋକ ଇନକ୍ୟାପେବୁଲ ଅଛନ୍ତି ଏବଂ ଯଦି ଇନକ୍ୟାପେବୁଲ ଲୋକ ଦେଖାଯାଏ, ଏଇଟା କେବଳ ଶିକ୍ଷକମାନଙ୍କ ଭିତରେ ବି ନୁହଁ, ସଂସାରର ସମସ୍ତ ଜାଗାରେ ମଧ୍ୟ ଅଛନ୍ତି। ଡକ୍ଟର ବି ଇନକ୍ୟାପେବୁଲ ଅଛନ୍ତି, ଇଞ୍ଜିନିୟର ବି ଇନକ୍ୟାପେବୁଲ ବି ଅଛନ୍ତି, ଆଇଏଏସ୍ ଅଫିସର ବି ଇନକ୍ୟାପେବୁଲ ଅଛନ୍ତି। ଯେଉଁମାନେ ପାଠଶାଠରୁ ବିଲଙ୍ଗ କରୁଥିବା ପିଲାମାନେ ଥିବେ, ଯଦି ଭିଡ଼ିଓକୁ ଦେଖୁଥିବେ, ତାହେଲେ ସେମାନେ ବହୁତ ବଢ଼ିଆ କରି ଜାଣିଥିବେ, ଲାଷ୍ଟ ବିଜେପି ଗଭର୍ଣ୍ଣମେଣ୍ଟ 10 ବର୍ଷରୁ 12 ବର୍ଷ ଭିତରେ କେତେ ଜଣ ଆଇଏଏସ୍ ଅଫିସର ମାନଙ୍କୁ ଛଟେଇ କରିସାରିଲେଣି, ତାର ଗୋଟେ ଲିଷ୍ଟ ବାହାର କରନ୍ତୁ ଏବଂ ତାର କାରଣ ଖୋଜନ୍ତୁ ଯେ ଆଇଏଏସ୍ ଅଫିସର ମାନେ ବି କାହିଁକି ଛଟେଇ ହେଉଛନ୍ତି। ହଁ, ଆଣ୍ଡ ମୋଷ୍ଟ ଇଣ୍ଟରେଷ୍ଟିଂ ଥିଙ୍ଗ, ଆଉ ଗୋଟେ ଜିନିଷ କହୁଛି ଆପଣଙ୍କୁ, ଗପ ମୋତେ ସତ କି ମୋତେ ଗପ ଆପଣଙ୍କୁ ସତ, ଠିକ ଅଛି। ବହୁତ କିଛି ସମୟରେ କିଛି ଡେସ୍କ ଜବ୍ ଆଇଏଏସ୍ ଅଫିସର ମାନଙ୍କ ପାଇଁ ରଖାଯାଇଥାଏ, ଯୋଉଗୁଡ଼ାକୁ କି ଜାଣି ଶୁଣିକିରି ସରକାର ରଖିଥାନ୍ତି ଯେ ଯଦି ଏମାନେ କୌଣସି ଗୋଟେ ବଡ଼ ବଡ଼ ପୋଷ୍ଟରେ ଥାଇକିରି ଭଲ କାମରେ କାମ କରିପାରିବେ ନାହିଁ, ଆମେ ତ ଏମାନଙ୍କୁ ଆଇଏଏସ୍ ଅଫିସରରୁ କିରାଣୀ କରିପାରିବୁନି ନା, ତେଣୁକରି ସେମାନଙ୍କୁ ସେ ଡେସ୍କ ଜବ୍ ଅଫର କରିଦିଆଯାଏ ଆଡଜଷ୍ଟମେଣ୍ଟ କରିବା ପାଇଁ। ସେମାନେ ଯେମିତି କାଲିକା ସକାଳେ କେସ୍ ବି କରିପାରିବେନି ଯେ ନାଇଁ, ଆମମାନଙ୍କୁ ଆଇଏଏସ୍ ଅଫିସର ଆମକୁ ଏଭଳି ପୋଷ୍ଟ ଦିଆଯାଉଛି। ତ ଇନକାପେବୁଲ ଲୋକ ଆମ ଡିପାର୍ଟମେଣ୍ଟରେ ଅଛନ୍ତି, ମୁଁ ଜମା ମନା କରୁନି, ହେଲା ଯେ ନା ଇନକାପେବୁଲ ଲୋକ ସୃଷ୍ଟି ହିଁ କରାଯାଉଛି। ଯୋଉଠି 0.64 ରଖିକିରି ଲୋକ ଶିକ୍ଷକ, ଆଉ ସେଠି ଇନକାପେବୁଲ ଲୋକ ତିଆରି ହେବେନି କେମିତି? କିନ୍ତୁ ଆଜିର ଭିଡ଼ିଓର କଣ୍ଟେକ୍ସଟ ହେଉଛି ଏଇଆ, ଆଜି ଯୋଉ ଶିକ୍ଷକ ବିଚଳିତ ଅଛି, ଯୋଉ ଶିକ୍ଷକ ଓଟିଇଟିକୁ ନେଇକିରି ପରେଶାନ ଅଛି, ଟିକେ ବ୍ଲଡ ପ୍ରେସର ହାଇ ହେଇଗଲାଣି, ସିଏ ଇନକ୍ୟାପେବୁଲ ନୁହଁ, ନ ହେଇଥାଇପାରେ ଆଜ୍ଞା, ସିଏ ପରିସ୍ଥିତି। ହୁଏତ କିଛି ପିଲାଙ୍କ ଭିତରେ ମନରେ ପ୍ରଶ୍ନ ଥିବ, ଇଏ କି ପରିସ୍ଥିତି? ସେ ପରିସ୍ଥିତି ବାବଦରେ ମୋର ସେକେଣ୍ଡ ଭିଡ଼ିଓରେ ମୁଁ ତମମାନଙ୍କୁ ପିଲା ଗୋଟେ ଏକ୍ଜାମ୍ପଲ ଦେଇକିରି ବୁଝେଇଥିଲି, ଡକ୍ଟର ଏସ୍ ଜୟଶଙ୍କର, ଯିଏକି one of the brilliant IAS officers of Indian production, ଇଣ୍ଡିଆର ଗୋଟେ ବଡ଼ ଆଇଏଏସ୍ ଅଫିସର, ଫିର୍ ବି ସିଏ ଯୋଉ ପରିସ୍ଥିତିରେ ଅଛନ୍ତି, ଯୋଉ ମାହୋଲରେ ଲାଷ୍ଟ 40 ବର୍ଷ 30 ବର୍ଷ ହେଲା ଅଛନ୍ତି, ହୁଏତ ପୁଣି ଆସିକିରି ଏକ୍ଜାମରେ ବସିଲେ ପ୍ରିଲିମ୍ ଆଉ ମେନ୍କୁ କ୍ଲିୟର କରିବା ତାଙ୍କ ପାଖରେ ସମ୍ଭବ ନ ହେଇପାରେ। ସମାନ ପରିସ୍ଥିତି ଆମମାନଙ୍କର। ସିଷ୍ଟମରେ 10-15 ବର୍ଷ 20 ବର୍ଷ କାମ କରିସାରିଲା ପରେ ଆମ ପାଖରେ ଭିନ୍ନ କାପାବିଲିଟି ବଢ଼ିଗଲାଣି। ସ୍କୁଲକୁ ମ୍ୟାନେଜ କେମିତି କରିବ, ଏସ୍ଏମ୍ସି ଫର୍ମେସନ କେମିତି ହେବ, ଏସ୍ଏମ୍ସିର ଯୋଉ କିଛି ଲୋକ ଅଛନ୍ତି ସେ ଭିନ୍ନ ଭିନ୍ନ ଲୋକଙ୍କୁ ନେଇକିରି ସ୍କୁଲ କେମିତି ଚଲେଇବ, ୟୁସି କେମିତି ମେଣ୍ଟେନ୍ କରିବ, ଆକାଉଣ୍ଟସ୍ କେମିତି ମେଣ୍ଟେନ୍ କରିବ, 60ରୁ 70 ରେକର୍ଡ କେମିତି ମେଣ୍ଟେନ୍ କରିବ, ଏମଡିଏମ୍ କେମିତି ମେଣ୍ଟେନ୍ କରିବ, ବିଭିନ୍ନ ପ୍ରକାର ପଲିଟିକାଲ ଆଫିଲିଏସନ୍ସ ଯୋଉଟାକି ଏସ୍ଏମ୍ସି ମାଧ୍ୟମରେ ସ୍କୁଲକୁ ଆସୁଛି ତାକୁ କେମିତି ମ୍ୟାନେଜ କରିବ, ଏ ବାବଦରେ ଶିକ୍ଷକମାନଙ୍କର କାପାବିଲିଟି ବଢ଼ିଗଲାଣି। ସୋ ଏ ପରିସ୍ଥିତିରେ ହୁଏତ ଫୋକସ୍ କରିବାଟା ଆମ ପାଖରେ ଟିକେ କଷ୍ଟକର ହେଇଯିବ, ଅସମ୍ଭବ ମୁଁ ମନା କରୁନି। ବହୁତ କିଛି ଲୋକ ଭଲ ବଢ଼ିଆ ଲୋକ, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସିଏ ତ ସିଷ୍ଟମକୁ ପାର ଉତାର କରିଦେବେ। ମୁଁ କେବଳ କହୁଛି ଏତିକି ଯେ ଆମମାନଙ୍କର କାପାବିଲିଟି ଭିନ୍ନ ଦିଗରେ ବଢ଼ିଗଲାଣି। ହଁ, କିନ୍ତୁ ମାନୁଛି ଏଇଆ ଯେ ଆମେମାନେ ନିଶ୍ଚିତ ଭାବରେ ରେଗୁଲାରଲି ପାଠ ପଢ଼ଉଛୁ, କେହି ମନା କରୁନାହାନ୍ତି ଆଜ୍ଞା ପାଠ ପଢ଼ଉଛୁ, କିନ୍ତୁ ସେ ପାଠ ପଢ଼ିବା ସହିତ ଆମର ବିଭିନ୍ନ କାପାବିଲିଟି ଭିନ୍ନ ଭିନ୍ନ ଡିରେକ୍ସନରେ ବଢ଼ିଗଲାଣି। ଆଉ ଗୋଟେ ଜିନିଷ କଥା ମଧ୍ୟ ନିହାତି କହିବି, ଯୋଉଟାକି ବୋଧ ହୁଏ ଆପଣମାନେ ବୁଝିବାକୁ ଚେଷ୍ଟା କଲେ ବୁଝିପାରିବେ। ଅଦରୱାଇଜ ବୁଝିବାକୁ ଚେଷ୍ଟା ନ କରିକିରି ଖାଲି ଯଦି କୌଣସି ଲୋକର କାପାବିଲିଟିକୁ ନେଇକରି ପ୍ରଶ୍ନ ଉଠିବା ପାଇଁକିରି ମୋବାଇଲ ଫୋନ ଧରିକିରି ବସୁଛନ୍ତି, ତାହେଲେ ମୋଷ୍ଟ welcome, message କରିଦିଅନ୍ତୁ, ନହେଲେ ଗୋଟା ସୋସିଆଲ ମିଡ଼ିଆ ପୋଷ୍ଟ କରିଦିଅନ୍ତୁ। ହଁ, ସେଇଟା ହେଉଛି କନସେନ୍ଟ୍ରେସନ ଅଫ୍ ଫୋକସ୍। 20ରୁ 30 ବର୍ଷ ଭିତରେ ଯୋଉ ପିଲା ଅଛନ୍ତି, ଯାହାକୁ ଆମେ ଯୁବକ କହୁଛେ, ଯାହାକୁ ଯୋଉ ବୟସକୁ ପାର କରିକିରି ମୁଁ ବି ଆସିଛି, ଆପଣମାନେ ମଧ୍ୟ ଆସିଛନ୍ତି, ସେ ସମୟରେ ଗୋଟେ ପ୍ରକାରର ମନ ଭିତରେ ଜୋଶ ଥାଏ, ଗୋଟେ ପ୍ରକାରରେ ବଳ ଥାଏ, ବୟସ ଥାଏ। ସେ ସମୟରେ will power better କାମ କରେ। କାହିଁକି ନା ଗୋଡ଼ରେ ବେଡ଼ି ପଡ଼ିଲା ଭଳିଆ ବହୁତ କିଛି ଜିନିଷ ସେ ସମୟରେ ନଥାଏ, କିମ୍ବା ସେ ବେଡ଼ିକୁ ଛିଣ୍ଡେଇକିରି ପଛକୁ ରଖିକିରି ଆଗକୁ ଯିବାର ସତ୍ସାହସ ବୋଧି ଶକ୍ତି ବୋଧ ଥାଏ। କିନ୍ତୁ ବର୍ତ୍ତମାନ ଆମମାନଙ୍କ ପରିସ୍ଥିତିରେ ବହୁତ ଗୁଡ଼ିଏ ଶିକ୍ଷକ ଏମିତି ବାହାରିବେ, ଯୋଉମାନଙ୍କ ପାଇଁ 2 ଘଣ୍ଟାରୁ 3 ଘଣ୍ଟା କନସେନ୍ଟ୍ରେସନ ଡେଭଲପ କରିବା କାଠିକର ପାଠ ହେଇଯିବ। ମନରେ ପ୍ରଶ୍ନ ଆସୁଥିବ କାହିଁକି? ଯଦି ମୋ କଥା ପଚରାଯାଏ, 23,000 ଟଙ୍କାର ଇଏମ୍ଆଇ ଆଜ୍ଞା, ମାସକୁ 23,000 ଟଙ୍କାର ଇଏମ୍ଆଇ ମୁଁ ଦଉଛି। ଲାଷ୍ଟ 4 ମାସ ହେଲାଣି ମୋ ମିସେସ୍ର rheumatism HLA B27 positive report ଆସିଛି, ରିଉମାଟିଜିମ୍ ପେସେଣ୍ଟ। ମୁଁ ତାକୁ ନେଇକରି ଡାକ୍ତରରୁ ଡାକ୍ତର ବୁଲୁଛି, ଡିପାର୍ଟମେଣ୍ଟରୁ ଡିପାର୍ଟମେଣ୍ଟ ବୁଲୁଛି। ଘର ସଂସାର ଅଛି, ସୁନା ରେଟ୍ ଲକ୍ଷେ ଟଙ୍କା ହେଲାଣି, ଅମୁକ ଭାଇର ଅମୁକ ପୁଅର ବାହାଘର ଅଛି, ତା ପାଇଁ ଶଙ୍ଖା ଦିଆହବ ନା ଚୁଡ଼ି ଦିଆହବ, ସେ ପ୍ରେସର ଆମମାନଙ୍କ ପାଖରେ ଅଛି। ପିଲା ଛୁଆଙ୍କ ପ୍ରେସର ଅଛି, ବନ୍ଧୁବାନ୍ଧବ ପ୍ରେସର ଅଛି, ଇନକମ୍ କେମିତି କରିବୁ ପ୍ରେସର ଅଛି। ଏ ସବୁଯାକ ପ୍ରେସର ଭିତରେ ନା ଆମେ ସନ୍ତୁଳି ହେଇକିରି ଅଛୁ, ଆମେ ଫ୍ୟାମିଲି ମେଣ୍ଟେନ୍ କରୁଛୁ। ସୋ ଏ ସମୟରେ 2 ଘଣ୍ଟା କାଢ଼ିକିରି କୋଉଠି କନସେନ୍ଟ୍ରେଟ୍ କରିକିରି ବସିବାଟା ହୁଏତ ଆମ ପାଖରେ ସେତିକି ସମ୍ଭବପର ନୁହେଁ। ଏଇ ପିଲା ମୁଁ ଯିଏ କି ରେଭେନ୍ସାରେ +3ରେ ଡିପାର୍ଟମେଣ୍ଟ ଟପ୍ କରିଥିଲା, ସେଇ ପାଠକୁ ପଢିକିରି, ଯାହାକୁ ବୋଧହୁଏ ଆଜି ମୋର ଲେସ୍ ପେଡାଗୋଜି ବୋଲିକିରି କୁହାଯାଉଛି। ସେତେବେଳେ ଆମ ପାଖରେ ସମୟ ଥିଲା, ଅଭାବ ଥିଲା। କିନ୍ତୁ ଯଦିଓ ଅଭାବ ଥିଲା, ସେ ଅଭାବକୁ ନେଇକିରି ଫାଇଟ୍ କରୁଥିଲେ ବାପା ବୋଉ। ବାପା ବୋଉଙ୍କ ପାଖରେ ସେ ସିଚୁଏସନ ଥିଲା। ମୋ ପାଖରେ ଗୋଟେ ଉଦ୍ୟମ ହୁଏତ ଥିଲା ଯେ ବାପା ବୋଉଙ୍କୁ ସେ ଜାଗାରୁ ବାହାର କରିବା, କିନ୍ତୁ ମୁଁ ଡାଇରେକ୍ଟଲି ଅଭାବକୁ ନେଇକିରି ଫାଇଟ୍ କରୁନଥିଲି, ଯୋଉଠି ଆଜି ସିଚୁଏସନ ଅଲଗା ହେଇଯାଇଛି। ଏଠି ସେ ତେଲ ଲୁଣର ସଂସାରରେ ଯୋଉ ଫାଇଟିଂ କଥାଟି ଉଠୁଛି, ଯୋଉ ସୁପରମ୍ୟାନ କଥାଟି ଉଠୁଛି, ସେ ସୁପରମ୍ୟାନ ଆଜ୍ଞା ମୁଁ। ସେ ସୁପରମ୍ୟାନ ଆଜ୍ଞା ମୁଁ। ମୋତେ ଗୋଟେ ରୋଗିଣା ସ୍ତ୍ରୀ, ଗୋଟେ ରୋଗିଣା ବାପା, ଗୋଟେ ରୋଗିଣା ଛୁଆ, ଏ ସଂସାର, ଏ ସବୁଯାକ ଜିନିଷକୁ ନେଇକିରି ଆଗକୁ ଯିବାକୁ ପଡ଼ିବ। ସୋ ଏଭଳି ପରିସ୍ଥିତିରେ ଯେତେବେଳେ ମୋ ଭାତ ହାଣ୍ଡି ବା ମୋ ଚାକିରି ଉପରେ ଗୋଟେ ସମସ୍ୟା ପଳେଇ ଆସୁଛି, କୌଣସି ଗୋଟେ ପରିସ୍ଥିତି ଡେଭଲପ ହେଇଯାଉଛି, ତ ନିଶ୍ଚିତ ଭାବରେ ବ୍ଲଡ ପ୍ରେସର ହାଇ ହବ। କିନ୍ତୁ ଏ ଜିନିଷକୁ ବା ଆମର କନସେନ୍ଟ୍ରେସନ ନ ପାଇବାର କଥାକୁ ନେଇକିରି ବହୁତ ଲୋକ ଯୋଉ ଇନକାପାବିଲିଟିର ପ୍ରଶ୍ନ କରୁଛନ୍ତି ଯେ ଶିକ୍ଷକମାନେ ଇନକ୍ୟାପେବୁଲ, ସେଟା ନିହାତି ଭାବରେ ଗୋଟେ ପ୍ରକାର ବାୟସ୍ଡ ଜିନିଷ, ଗୋଟେ ପ୍ରକାର ବାୟସ ଜିନିଷ। ନାଇଁ ଆଜ୍ଞା, ଏଠି ଇନକାପାବିଲିଟିର କଥା ହିଁ ଉଠୁନାହିଁ। ଏଠି କଥା ଉଠୁଛି କନସେନ୍ଟ୍ରେସନର। ଏଠି ଯେତେବେଳେ ଅଧଘଣ୍ଟା ବି ମଣିଷ ପଢିବାକୁ ବସୁଛି, ସେତେବେଳେ ମଣିଷ ମୁଣ୍ଡରେ ବ୍ୟାକ୍ ସାଇଡ୍ରେ ଆଉ ଗୋଟେ ଚିନ୍ତା ଅଛି। ସେ ଚିନ୍ତା କ'ଣ ନା ନାଇଁ, ସିଆରସି ଫୋନ କରିଥିଲେ, ୟୁସି ଦିଅ, ସେ ୟୁସି ଚିନ୍ତା, ଏମିତି ଲକ୍ଷେ ଲକ୍ଷେ ଚିନ୍ତା। ହଁ, ତ ଏଭଳି ପରିସ୍ଥିତିରେ ଯଦି କୌଣସି ଭିଡ଼ିଓକୁ ଦେଖୁଥିବା ଲୋକ ଏ କଥା କୁହନ୍ତି ଯେ ଇଚ୍ଛା ଶକ୍ତି ଥିଲେ ସବୁ ହେଇଯାଇପାରିବ, ସେମାନଙ୍କୁ ଖାଲି ଭାଇ ଏତିକି କଥା, ଭାଇ ଶିକ୍ଷକ ଆମେ 27 ବର୍ଷ ହେଲା ଏମିତି ବହୁତ କାହାଣୀ ଆଉ ଏମିତି ବହୁତ ପମ୍ପ ଭରା ମୋଟିଭେସନ ଦେଇଛୁ, ଆମକୁ ମୋଟିଭେସନ ଦିଅନି ହେଲା। ଯଦି ବୁଝିବାକୁ ଚାହୁଁଛ, ତାହେଲେ ବୁଝିବାକୁ ଚେଷ୍ଟା କର।